ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ ଅଛନ୍ତି ଆମ ସହିତ ଷ୍ଟୁଡିଓରେ, ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବା ଏ ପ୍ରସଙ୍ଗରେ।
ଢଙ୍ଗରେ କରାଯାଉଛି।
ଶ୍ରୀଯୁକ୍ତ ସାହୁ ଯାହା କହିଲେ ଯେ 1861 ମସିହାରୁ ପୋଲିସ ଆଇନ କାର୍ଯ୍ୟକାରୀ କରାଯାଉଛି, ଯାହା ଭାରତରେ ଇଂରେଜ ଶାସନ ଅମଳରୁ କାର୍ଯ୍ୟକାରୀ କରାଯାଉଛି, ତାହାର ଆମୂଳଚୂଳ ପରିବର୍ତ୍ତନ ହେବା ଦରକାର। ବର୍ତ୍ତମାନ 150 ବର୍ଷ ପରେ ମଧ୍ୟ, 160 ବର୍ଷ ପରେ ମଧ୍ୟ ସମାନ ଆଇନ କାର୍ଯ୍ୟକାରୀ କରାଯାଉଛି, ଓଡ଼ିଶାରେ କୁହନ୍ତୁ କିମ୍ବା ଭାରତବର୍ଷର ଅନ୍ୟ କୌଣସି ରାଜ୍ୟରେ କୁହନ୍ତୁ। ଏଠି ଗୋଟେ କଥା ଆସୁଛି, ଯାହା କହିଲେ ଶ୍ରୀଯୁକ୍ତ ସାହୁ ଯେ ଭାରତ ଏକ ସାର୍ବଭୌମ ଗଣତାନ୍ତ୍ରିକ ଏବଂ ଯୋଉ ସାଧାରଣତନ୍ତ୍ର ରାଷ୍ଟ୍ର ଭାବରେ ମାନ୍ୟତା ପାଇଲା, ତାପରେ ପୋଲିସର ଭୂମିକା ଯାହା ରହିବା କଥା ତାହା ଆଜି ପ୍ରକୃତରେ ତାହା ରହିନାହିଁ। ଆଜିର ଘଟଣାରୁ ତାହା ସ୍ପଷ୍ଟ ହୋଇଛି। କଣ କହିବେ ସିଦ୍ଧାର୍ଥ ବାବୁ ଆପଣ?
ପୋଲିସ ଆମେ ସବୁବେଳେ କହୁ, ଯାହା କହୁଥିଲେ ପୋଲିସ ମାନୁଆଲ ଅନୁସାରେ ପୋଲିସ ଯିବା କଥା। ଏବଂ ସେତେବେଳେ ଯେତେବେଳେ ପୋଲିସର କ'ଣ ବ୍ୟବସ୍ଥା ଅଛି, ଆପଣ ଯଦି ଦେଖିବେ ଯେ ପୋଲିସ କେତେ ନିକଟତମ ହେବା ଦରକାର ଲୋକଙ୍କ ପାଖରେ। ଏମିତିକି ଅଛି ଗ୍ରାମାଞ୍ଚଳରେ ଯୋଉ ଡାକଘର ଅଛି ତାକୁ ବି ପୋଲିସ ଜଗିବେ। ଯଦି କାହାର ଗୋଟେ ଛେଳି ଯଦି ଚୋରି ହେଇଗଲା କିମ୍ବା ଗୋଟେ ଯଦି ଗାଈଟି ଘରକୁ ଫେରିଲାନି ଠିକ ଟାଇମରେ, ତାକୁ ଖୋଜିବା ଦାୟିତ୍ୱ ମଧ୍ୟ ଥିଲା। କିନ୍ତୁ ଦେଖାଯାଉଛି ଯେ ବର୍ତ୍ତମାନ ସେତିକି ବି ନାହିଁ। ଯୋଉ ଆପଣଙ୍କର ବର୍ତ୍ତମାନ ଯୋଉ ଇଲେକ୍ଟ୍ରୋନିକ୍ସ ଯୁଗରେ ଆପଣ ଦେଖିବେ ପୋଲିସ ଯୋଉ ଏଇ ଭାବରେ ଯୋଉ ଭାବରେ ନିର୍ଲଜ ଭାବେ ସେ ଆଗେ ଗୋଟେ ଛୋଟ ପିଲାକୁ ଉତ୍ତର ଦଉଛନ୍ତି ଯେ ଆଗେ ଆମେ ସରକାରଙ୍କର କର୍ମଚାରୀ। ଆରେ ସିଏ ଯୋଉ ପିଲାଟି ଯୋଉ 9 ବର୍ଷ ପିଲା, ତା ମନ ଗୋଟେ ପ୍ରଶ୍ନ ଯେ ତମେ ତ ଲୋକଙ୍କର ସେବକ। କିନ୍ତୁ ଆମେ ଯୋଉ ଦେଖୁଛୁ ଯୋଉ ସେବକ କୁହାଯାଉଛି, ସେ ବର୍ତ୍ତମାନ ସେବକ ନ ହେଇକି ସେ ଆମର ଭକ୍ଷକ କିମ୍ବା ସେ ଆମ ପାଇଁ ଗୋଟେ ପୋଲିସ ଗୋଟେ ବର୍ତ୍ତମାନ ଲୋକଙ୍କ ପାଇଁ ସବୁଠୁ ଗୋଟେ ଯଦି ଅଦରକାରୀ ଜିନିଷ ଥାଏ, ସେ ହେଲା ପୋଲିସ। ଆପଣ କାହିଁ ଏଥିପାଇଁ ହେଉଛି, ଆପଣ ଯଦି ଦେଖିବେ ବିଗତ ଦିନମାନଙ୍କରେ ଯେ ପୋଲିସ ପ୍ରାୟ କେବଳ ଓଡ଼ିଶାରେ ନୁହେଁ, ଓଡ଼ିଶାରେ ଟିକେ ଅତ୍ୟଧିକ ହେଉଛନ୍ତି, କିନ୍ତୁ ଆପଣ ଭାରତ ବର୍ଷ ତମାମ ଚାରିଆଡ଼େ ପୋଲିସର ଆଟ୍ରୋସିଟି ବା ପୋଲିସର ଅତ୍ୟାଚାର ଚାଲୁଛି। କିନ୍ତୁ ଆପଣ ଦେଖିବେ ଯେ ଦଣ୍ଡିତ କଥା ଆପଣଙ୍କ ବିଭିନ୍ନ ସମୟରେ ଆପଣ ହ୍ୟୁମାନ୍ ରାଇଟ୍ କମିଶନ କୁହନ୍ତୁ, ଆପଣ ସୁପ୍ରିମକୋର୍ଟକୁ କୁହନ୍ତୁ ଯୋଉଟାକି ସର୍ବୋଚ୍ଚ ନ୍ୟାୟାଳୟ ବ୍ୟବସ୍ଥା, ଏବଂ ଆପଣ ହାଇକୋର୍ଟକୁ କୁହନ୍ତୁ, ବାରମ୍ବାର ସେଥିପାଇଁ ତାଙ୍କର ଜଜମେଣ୍ଟରେ ସେ ରାୟ ଦେଇଛନ୍ତି ଯେ ପୋଲିସ ସବୁବେଳେ ପୋଲିସ ଫ୍ରେଣ୍ଡଲି ହେବା ଦରକାର ଏବଂ ପୋଲିସ ସବୁବେଳେ ଯେଉଁମାନେ ଅଭିଯୋଗ କରି ଆସୁଛନ୍ତି କିମ୍ବା ଯେଉଁମାନଙ୍କର ଅଭିଯୋଗ ନେଇ ଆସୁଛନ୍ତି ସେମାନଙ୍କୁ ସେ ସାହାଯ୍ୟ କରିବା କଥା। କିନ୍ତୁ ଦେଖାଯାଉଛି ଯେ ବର୍ତ୍ତମାନ ପୋଲିସ କେବଳ ଗୋଟେ ଦଳର, ଶାସକ ଦଳର ପୋଲିସ ହେଇକି ରହୁଛି ଏବଂ ସେ ପୋଲିସ ଫ୍ରେଣ୍ଡଲି ହେବା କଥା କ'ଣ, ସେ ଯୋଉ ଅତ୍ୟାଚାର କରୁଛି ଏବଂ ତାରି ବାହୁ ଛାୟା ତଳେ ଆମେ ଲାଗୁଛୁ ଯେ king can do no wrong ଯୋଉ ଥିଲା ଇଏ ସେ ବର୍ତ୍ତମାନ ଏବେ ବି ଅଛନ୍ତି। ଏବଂ ଆମେ ବର୍ତ୍ତମାନ ଭାବିପାରୁନୁ ଯେ ଆମେ ପରାଧୀନରେ ଅଛୁ କି ସ୍ୱାଧୀନ ଦେଶରେ ଅଛୁ। ଏବଂ ଯାହା କହୁ ଶ୍ରୀଯୁକ୍ତ ସାହୁ କହୁଥିଲେ ଯେ ଏଇ ଆଇନର ପରିବର୍ତ୍ତନ ଦରକାର, କିନ୍ତୁ ଆଇନର ପରିବର୍ତ୍ତନ ତ ନିଶ୍ଚିତ ଭାବେ ଦରକାର, କିନ୍ତୁ ଯୋଉ ମାନସିକତା ଆପଣ ଦେଖିବେ ପୋଲିସ ଥାନାକୁ ଯିବେ, ଆପଣ ଗ୍ରାମାଞ୍ଚଳ ପୋଲିସ ଥାନାକୁ ଯାଆନ୍ତୁ ଏବଂ ସହରାଞ୍ଚଳ ପୋଲିସ ଯାଆନ୍ତୁ, ଯୋଉ ପ୍ରକାର ବ୍ୟବହାର ଆପଣ ପାଇବେ, ଏଇ ଯୋଉ ମାନସିକତାଟା। ତେଣୁ ବାରମ୍ବାର ପୋଲିସ କମିଶନ ବସା ହେଇଛି ଯେ କିପରି ପୋଲିସ ଏଇ ରିଫର୍ମ ଆସିବ, ସଂସ୍କାର ଆଣିବାକୁ ପଡ଼ିବ, କେମିତି ପୋଲିସ ଲୋକଙ୍କର ପ୍ରିୟ ହେଇପାରିବ, ଲୋକଙ୍କର ଆସ୍ଥା କରିପାରିବ।
ନିଶ୍ଚିତ ଭାବରେ ପୋଲିସ ପ୍ରତି ସାଧାରଣ ଲୋକଙ୍କ ଭିତରେ ମାନସିକତାରେ ପରିବର୍ତ୍ତନ ଆସିବା ଦରକାର ଯେ ସାଧାରଣ ଲୋକ ଯୋଉଦିନ ହୃଦୟଙ୍ଗମ କରିବ ଯେ ପୋଲିସ ପ୍ରକୃତରେ ଆମମାନଙ୍କ ପାଇଁ ଅଛି, ଆମମାନଙ୍କର ସେବା କରିବା ପାଇଁ ଅଛି, ଆମର ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ, ଆମର ଧନ ସମ୍ପତ୍ତି, ଆମର ଜୀବନ ରକ୍ଷା କରିବା ହେଉଛି ପୋଲିସର ପ୍ରାଥମିକ କର୍ତ୍ତବ୍ୟ। ଏଇ ଆଶା ଭରସା ଯୋଉଦିନ ସାଧାରଣ ଲୋକଙ୍କ ଭିତରେ ବସା ବାନ୍ଧିବ, ସେଇଦିନ ହୁଏତ ଯୋଉ ପୋଲିସ ସଂସ୍କାର କଥା କୁହାଯାଉଛି ତାହା ପ୍ରକୃତରେ ସାକାର ହେଇପାରିବ, ସାକାର ରୂପ ନେବ। ଶ୍ରୀଯୁକ୍ତ ସାହୁ, ଆପଣ କହିବେ ଯେ ଆଜି ଗୋଟିଏ ଘଟଣା ଆମେ ଦେଖାଉଛୁ ଟିଭିରେ ବାରମ୍ବାର ଯେ ଜଣେ ପୋଲିସ ଅଧିକାରୀ, ଜଣେ ଥାନା ଅଧିକାରୀ ଜଣେ ନବମ ଶ୍ରେଣୀର ଛାତ୍ରକୁ ଉତ୍ତର ଦଉଛନ୍ତି ଯେ ଆମେ ପ୍ରଥମେ ସରକାରୀ କର୍ମଚାରୀ, ସରକାରଙ୍କର ସେବକ, ତାପରେ ଯାଇ ଜନତାଙ୍କର ସେବକ। ଏ ସାଧାରଣ କୋମଳମତି ଛାତ୍ର ଉପରେ କେତେ ଦୂର ମାନସିକ ପ୍ରଭାବ ପକାଇବ ଏଇ ଉତ୍ତର ପୋଲିସର? ଶ୍ରୀଯୁକ୍ତ ସାହୁ।
ଶୁଣନ୍ତୁ, ସେ ପୋଲିସ ଅଧିକାରୀ ଯୋଉ ଉତ୍ତର ଦେଇଛନ୍ତି ସେ ଠିକ ଦେଇଛନ୍ତି, ସେ କୌଣସି ଭୁଲ କଥା କହିନାହାନ୍ତି। ସେ ସାଧାରଣ ଛାତ୍ରର ମାନସିକତାରେ ପରିବର୍ତ୍ତନ ଆଣିବାକୁ ସେ ଚାକିରି କରିନି, ସେ ଚାକିରି କରିଛନ୍ତି ପେଟ ପାଇଁ। ସେ ଯୋଉ ଦିନଠୁ ସେ ଟ୍ରେନିଂ ପାଇଲେ ଯେ ଇଣ୍ଡିଆନ ପୋଲିସ ଆକ୍ଟର ସେକ୍ସନ 4 ଅନୁଯାୟୀ district magistrate will have the power of superintendence over the district police. ତା ମାନେ ଯୋଉ କଲେକ୍ଟର ରେଭିନ୍ୟୁ କଲେକ୍ସନ କରେ ସିଏ ହଉଛନ୍ତି ତାଙ୍କର ଅଧିକାରୀ। ଆଉ ଯେତେବେଳେ ଆପଣ ଗୋଟେ କାନୁନ, ସେ ଯୋଉ କହୁଥିଲେ କାନୁନ ବଦଳେଇ ଦେଲେ ହବନି, ମାନସିକତା ବଦଳାଇବ, ପ୍ରଥମେ କାନୁନ। ସେ ଜଣେ ଆଡଭୋକେଟ ହିସାବରେ ସେ ନିଜେ ଜାଣିଛନ୍ତି ଯେତେବେଳେ ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ କାନୁନଟାକୁ ବଦଳାଇବାକୁ ପଡିବ। ବ୍ରିଟିଶ ସମୟର କାନୁନକୁ କାହିଁ ବଦଳା ଯାଇନି? କାହିଁକି ପାର୍ଲାମେଣ୍ଟ ନୂଆ କାନୁନ ତିଆରି କରିନି? ଏବଂ Odisha Police, there is nothing called Odisha Police Act. Indian Police Act ତାର ସେକ୍ସନ ଅନୁଯାୟୀ ମ୍ୟାନୁଆଲ ତିଆରି ହେଇଛି, ସେ ମ୍ୟାନୁଆଲ ଅନୁଯାୟୀ ସେ ପୋଲିସ ଅଧିକାରୀ ପରିଚାଳିତ। ଏବଂ ସେ ପୋଲିସ ଅଧିକାରୀ ଯଦି ଆଜି କୌଣସି ଭୁଲ କରିବେ, ତାଙ୍କୁ ଡିସିପ୍ଲିନାରୀ ଆକ୍ସନ ସେଇ ଆକ୍ଟ ଅନୁଯାୟୀ ନିଆଯିବ, ପୋଲିସ ମାନୁଆଲ ଅନୁଯାୟୀ ନିଆଯିବ। ସିଏ ସେଠାରେ ରାଜନୈତିକ ନେତୃବୃନ୍ଦଙ୍କ ଭଳିଆ ପ୍ରତିଶ୍ରୁତି, ଫାଙ୍କା ପ୍ରତିଶ୍ରୁତି ଦେବା ପାଇଁ ଚାକିରି କରିନାହାନ୍ତି, ବା ଓକିଲଙ୍କ ଭଳିଆ ଅଧା ମିଛ ଅଧା ସତ କହିବା ପାଇଁ ସେ ଚାକିରି କରିନାହାନ୍ତି। ଆପଣ ପରା କହୁଛନ୍ତି ସେ ଜଣେ ଶୃଙ୍ଖଳିତ କର୍ମଚାରୀ, ତାଙ୍କ ଶୃଙ୍ଖଳା କାନୁନ ଦ୍ୱାରା ପରିଚାଳିତ। ସେ ଠିକ କଥା କହିଛନ୍ତି।
କିନ୍ତୁ ସେ କଥାଟା ବାସ୍ତବ ହେଲେ ମଧ୍ୟ ବାଞ୍ଛନୀୟ ନୁହଁ।
ସେ ଠିକ କଥା କହିଛନ୍ତି, ଏ କଥାକୁ ଆମେ ଯଦି ଗ୍ରହଣ କରିବା, ଆଉ ଗୋଟେ
ଆଜି ଯାହା ବାଞ୍ଛନୀୟ ତାହା ଭାରତ ବର୍ଷରେ ହଉନି।
ଠିକ ଅଛି, ସେ ଠିକ କଥା କହିଛନ୍ତି, ଏ କଥାକୁ ଆମେ ଗ୍ରହଣ କରିବା। କିନ୍ତୁ ଆଉ ଗୋଟେ ବଡ କଥା ଆସୁଛି ଯେ ଗୋଟେ ଶବ୍ଦ ସବୁବେଳେ, ଗୋଟିଏ ବାକ୍ୟ ସବୁବେଳେ କୁହାଯାଏ ଯେ ଆଇନର ରକ୍ଷକ ଯଦି ଭକ୍ଷକ ସାଜିଲା ତାହେଲେ ଆମେ ଗୁହାରି କରିବା କାହାକୁ? ଏ କଥା ସେତେବେଳେ ଆସେ ଯେତେବେଳେ ଜଣେ ପୋଲିସ ଅଧିକାରୀଙ୍କ ବିରୋଧରେ ଲାଞ୍ଚ ନେବାର ଅଭିଯୋଗ ଆସେ, ପୋଲିସ ଅଧିକାରୀଙ୍କ ବିରୋଧରେ ଆଇନ ଶୃଙ୍ଖଳାକୁ ଠିକ ଭାବରେ ପରିଚାଳନା କରିବା ନ କରିବାର ଅଭିଯୋଗ ଆସେ, କିମ୍ବା କୌଣସି ଘଟଣାକୁ ସେ ତାଙ୍କ ନିଜ ସପକ୍ଷରେ ନେବା ପାଇଁ ଚେଷ୍ଟା କରନ୍ତି। ସେମିତି ପ୍ରସଙ୍ଗରେ ଏ କଥା ବାରମ୍ବାର କୁହାଯାଏ। ରାଜ୍ୟରେ ଶହ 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 କହିଲେ ତ ଭୁଲ ହେବ, ହଜାର ହଜାର ମାମଲା ପଡି ରହିଛି ବିଭିନ୍ନ ଥାନାରେ। ବିଭିନ୍ନ ଥାନାରେ ଏତଲା ରହିଛି ଯେ ହତ୍ୟା କୁହନ୍ତୁ, ରାହାଜାନୀ କୁହନ୍ତୁ, ବିଭିନ୍ନ ଡକାୟତି କୁହନ୍ତୁ, ଚୋରି କୁହନ୍ତୁ, ପୋଲିସ ଏ ପ୍ରାଥମିକ କର୍ତ୍ତବ୍ୟ ଯାହା ରହୁଛି ପୋଲିସର କରିପାରୁନି। କିନ୍ତୁ ଆମେ ଯାହା କହୁଥିଲେ ଆଜି ଯେ ପୋଲିସ ତାର ପ୍ରାଥମିକ କର୍ତ୍ତବ୍ୟ କରିସାରିଲା ପରେ ତାର ଦ୍ୱିତୀୟ ପ୍ରାରମ୍ଭିକ କର୍ତ୍ତବ୍ୟ ଯାହା ରହୁଛି ତାକୁ କରୁ। କିନ୍ତୁ ଯୋଉ ହେଲମେଟ ଚେକ୍ କରିବା କୁହନ୍ତୁ, 3 ଜଣ ପୋଲିସ ଯାଉଛନ୍ତି କିମ୍ବା ଟ୍ରାଫିକ ଶୃଙ୍ଖଳା ରକ୍ଷା କରିବା, ଏ ଶୃଙ୍ଖଳାକୁ ଦେଖାଯାଉଛି ଆଜିକାଲି ସମୟରେ ଅଧିକ ଗୁରୁତ୍ୱ ଦିଆଯାଉଛି। କିନ୍ତୁ ପୋଲିସ ତାର ପ୍ରାଥମିକ କର୍ତ୍ତବ୍ୟ ଯାହା କରିବା କଥା ଆଇନ ଶୃଙ୍ଖଳା ରକ୍ଷା, ସେ ଦିଗରୁ ବିଚ୍ୟୁତ ହେଉଛି କି? ଆପଣଙ୍କ ନଜରରେ କଣ ରହିବ?
ଦେଖିବ, ଲ ଆଣ୍ଡ ଅର୍ଡରକୁ ଦେଖିବ ଏବଂ ଯାହା କୁହାଯାଏ ଯୋଉ ଧର୍ମଘଟ ହେଉଛି କିମ୍ବା ଯୋଉଠି ପ୍ରତିବାଦ ହେଉଛି ସେଗୁଡ଼ା ବିଷୟ ଦରକାର।
ଏବେ ପୋଲିସଟା ବହୁତ ବଡ଼ ପ୍ରଶ୍ନ ଆପଣ ଉଠେଇଛନ୍ତି।
କିନ୍ତୁ କଥାଟା ହେଉଛି ଯେ ପୋଲିସ ଯେ ଆମେ ଯୋଉ ସେଇଥିପାଇଁ କୁହାଯାଉଛି ପୋଲିସର ବିଭାଗୀକରଣକୁ ଆସିଲା ପ୍ରଶ୍ନ ଯେତେବେଳେ କ'ଣ ହେଲା ଯେ ଯେଉଁମାନଙ୍କୁ ଲ ଆଣ୍ଡ ଅର୍ଡର ଦିଆଯାଉଛି ସେମାନଙ୍କୁ ଇନଭେଷ୍ଟିଗେସନ ଦାୟିତ୍ୱ ନ ଦିଆଯାଉ, ତଦନ୍ତ ଦାୟିତ୍ୱ ନ ଦିଆଯାଉ ଏବଂ ଯେଉଁମାନେ ତଦନ୍ତ ଦାୟିତ୍ୱ ଅଛନ୍ତି ତାଙ୍କୁ ଆପଣଙ୍କର ଭିଆଇପି ମାନଙ୍କ ସିକ୍ୟୁରିଟି ଚାର୍ଜ।
ବିଭିନ୍ନ ସମୟରେ।
ତେଣୁ ପୋଲିସକୁ ଯଦି ଆମେ ବିଭାଗୀକରଣ କରିଦେବା ତାହେଲେ ବୋଧେ ଆମ ସବୁ ଜିନିଷ ଦେବା ହେବ। ଦେଖନ୍ତୁ ଆପଣଙ୍କର ପୋଲିସ ଆମେ ଦେଖୁଛେ ବର୍ତ୍ତମାନ ଯେଉଁମାନେ ଗଣତନ୍ତ୍ର ଉପାୟରେ ଧର୍ମଘଟ କରୁଛନ୍ତି, ଆପଣ ପୋସ୍କୋ ଇସ୍ୟୁ ହଉ, ଆଜି ଯୋଉ ଇସ୍ୟୁଟା ଆପଣ ଦେଖାଉଛନ୍ତି, ପୋଲିସ ଏତେ ମାତ୍ରାଧିକ କାର୍ଯ୍ୟ କରିବା କ'ଣ ଦରକାର? ଆପଣ ଯଦି ଏଇ ଭିଡିଓ ଫୁଟେଜକୁ ଯଦି ନିଆଯିବ, ବର୍ତ୍ତମାନ ଆଇନରେ ତ IT act ଅନୁସାରେ ଏଇ ଭିଡିଓ ଫୁଟେଜକୁ କଗ୍ନିସନ୍ସକୁ ନେଇକି କିମ୍ବା ଏହାକୁ ମଧ୍ୟ ନେଇକି ପୋଲିସ ଅଧିକାରୀମାନଙ୍କୁ ଦଣ୍ଡିତ କରାଯିବ। ଦେଖନ୍ତୁ ଆପଣ ଏଇଠି ଯେଉଁମାନେ ପୋଲିସ ମାନେ ନିରୀହ, ଆପଣ ପୋଲିସ ଶାସନରେ ପୋଲିସ ଏଠି ଜନତାଙ୍କଠୁ ପୋଲିସଙ୍କ ସଂଖ୍ୟା ଅଧିକା ଏବଂ ପୋଲିସ ସଶସ୍ତ୍ର ଥିଲାବେଳେ ନିରୀହ ଜନତାଙ୍କ ହାତରେ ଗୋଟିଏ ମଧ୍ୟ ସାମାନ୍ୟତମ ଗୋଟେ ଠେଙ୍ଗା କି ବାଡ଼ି ନାହିଁ। କିନ୍ତୁ ଏଠି ପୋଲିସ କାହିଁ ମାତ୍ରାଧିକ କାର୍ଯ୍ୟ କରୁଛି? ଆମେ କହୁଛୁ ଯେ ପୋଲିସ ମାତ୍ରାଧିକ କାର୍ଯ୍ୟ କରିବେ ଯେତେବେଳେ ପୋଲିସକୁ କୌଣସି ପ୍ରକାର ତା କଣ୍ଟ୍ରୋଲ ବିୟଣ୍ଡ କଣ୍ଟ୍ରୋଲ ହେଇଯିବ କିମ୍ବା ସେମାନଙ୍କୁ କିଛି ଲୋକ ତାଙ୍କୁ ଆଟାକ୍ କରିବେ, ସେତେବେଳେ ପୋଲିସ ଟିକେ ମାତ୍ରାଧିକ କାର୍ଯ୍ୟ କଲେ ମଧ୍ୟ ସିଏ ଆଇନ ତ ଗ୍ରହଣୀୟ ହେଇପାରେ। କିନ୍ତୁ ଦେଖାଯାଉଛି ଯେତେବେଳେ ନିରୀହ ଜନତାମାନେ ଏବଂ ନିରୀହ ମହିଳାମାନେ ନ୍ୟାଯ୍ୟ ଦାବି ପାଇଁ ଏବଂ ଗଣତାନ୍ତ୍ରିକ ଉପାୟରେ ଯେତେବେଳେ ସେମାନେ କରୁଛନ୍ତି ସେତେବେଳେ ତାଙ୍କ ପ୍ରତି ପ୍ରତିରୋଧ କରାଯାଉଛି ଏବଂ ତାଙ୍କୁ ଅନ୍ୟାୟ ଭାବରେ ତାଙ୍କର ମାନବିକ ଅଧିକାରକୁ କ୍ଷୁଣ୍ଣ କରାଯାଉଛି। କିନ୍ତୁ ଯାହା ଆମର କଥା ହେଉଥିଲା ଯେ ଯୋଉ ପୋଲିସ ଯୋଉ ହେଲମେଟ ବାହାନାରେ ହେଲମେଟ କରିବାରେ କିମ୍ବା ଅନ୍ୟାନ୍ୟ ରେଡ୍ କରିବାରେ ସେ କଥା ବର୍ତ୍ତମାନ ପୋଲିସ ନ କରି ବର୍ତ୍ତମାନ ଯଦି ଆପଣଙ୍କୁ ଦେଖିବେ ପୋଲିସ ମାନେ ବର୍ତ୍ତମାନ କୌଣସି ପ୍ରକାର ଲୋକଙ୍କର ଆଗେ ପ୍ରଥମେ ଆସ୍ଥା ଭାଜନ ହେବା ଦରକାର। ଏବଂ ଯାହା କହୁଥିଲେ ଆମେ ଯେତେ ଷ୍ଟ୍ରିଞ୍ଜେଣ୍ଟ ଆଇନ ଆଣିଦେଲେ ମଧ୍ୟ ଆଇନ ଅଛି, କିଛି ଆଇନ ଅଛି, ଏମିତି କିଛି ନାହିଁ ଯେ ଆଇନ ନାହିଁ, କିନ୍ତୁ ଆଇନ କିଛି ଅଛି। କିନ୍ତୁ କଥା ହେଲା ଯାହା ଯେ ଆମେ ଯଦି ପୋଲିସକୁ ରିଫର୍ମ କରିବାକୁ ଏବଂ ପୋଲିସକୁ ଯେତେବେଳେ ପ୍ରଶିକ୍ଷଣ ଦେଇ ଯଦି ଆମେ କହିବା ପୋଲିସ ଯଦି ଫ୍ରେଣ୍ଡଲି ହେଇପାରିବ ଏବଂ ଲୋକଙ୍କର ବିଶ୍ୱାସ ଭାଜନ ହେଇପାରିବ ଏବଂ ଲୋକଙ୍କ ନିକଟତର ହେଇପାରିବ, ତାହେଲେ ମଧ୍ୟ ଆମେ ଜାଣିବୁ ଯେ ସେତେବେଳେ ପୋଲିସ ପ୍ରତି ଲୋକଙ୍କର ଆସ୍ଥା ଆସିବ। ଆପଣ ଦେଖିବେ ଯେ ପୋଲିସର ଏଇ ଯୋଉ ଆଟ୍ରୋସିଟି କିମ୍ବା ଅତ୍ୟାଚାର ଗୁଡ଼ାକ ବହୁତ ଲୋକମାନେ ନିଜ ଜିନିଷ ଚୋରି ହେଇଯାଇଥିଲେ ମଧ୍ୟ ଗୋଟେ ଅଭିଯୋଗ ନେଇଯିବାକୁ ସେମାନେ ସାହସ କରନ୍ତିନି, କାହିଁକିନା ସେତେବେଳେ ଥାନା ଯେଉଁ ପ୍ରକାର ସେମାନେ ଦୁର୍ବ୍ୟବହାର ପାଇଥାନ୍ତି ଏବଂ ଯେଉଁ ପ୍ରକାର ବ୍ୟବହାର ପାଇଥାନ୍ତି, ତେଣୁ ସେମାନେ ପରବର୍ତ୍ତୀ ଅବସ୍ଥାରେ ଥାନାକୁ ଯିବାକୁ କିମ୍ବା ଜାଣନ୍ତି ଯେ ଯଦି ଥାନାକୁ ଯାଉଛୁ ଆମେ ଯାହା ଚୋରି କରି ଯାହା ଦୁଃଖ ପାଇନୁ କିମ୍ବା ଯାହା କଷ୍ଟ ପାଇନୁ, ଥାନା ଅଧିକାରୀମାନଙ୍କର ଏବଂ ଥାନା ଲୋକଙ୍କର ବ୍ୟବହାର ତାକୁ ସେମାନେ କରିଥାଏ।
ପୋଲିସ ତାର କର୍ତ୍ତବ୍ୟ ଆଇନର କାଠଗଣ୍ଡି ଭିତରେ ରହୁ, କିନ୍ତୁ ପୋଲିସ ଲୋକଙ୍କର ବିଶ୍ୱାସ ଭାଜନ ହେବା ଦରକାର, ପୋଲିସକୁ ଲୋକମାନେ ଶ୍ରଦ୍ଧା କରିବା ଦରକାର।